ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ବୈଷ୍ଣବ ପାଣିଙ୍କ ଆତ୍ମଚରିତ ଆଲୋଚନା କରୁଥିଲେ। ତାଙ୍କ ଆଲୋଚନା ପ୍ରସଙ୍ଗରେ ତାଙ୍କର ବାଲ୍ୟ ଜୀବନ, କୈଶୋର ଜୀବନ, ଜେଲ୍ ଯିବା ଜୀବନ, ପ୍ରାୟଶ୍ଚିତ ହେବା କଥା, ପ୍ରେମ କଥା, ପ୍ରଣୟ କଥା, ରାସପାଟି କଥା, ଏ ସମସ୍ତ କଥା ଆମେ ଆଲୋଚନା କଲେ। ଓଡ଼ିଶାର କୌଣସି ସ୍ଥାନ ନାହିଁ ଯେଉଁଠି ସେ ରାସ ଲୀଳା ଦେଖେଇ ନାହାନ୍ତି, ଯେଉଁଠି ସେ ଅପେରା କରିନାହାନ୍ତି, ଯେଉଁଠି ସେ ପାଲା କରିନାହାନ୍ତି। ତେଣୁ ବହୁ ପ୍ରତିଭାଧାରୀ ଏହି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଆଉ କିଛି ଅତି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇ ଅଧ୍ୟାୟରେ ଆଲୋଚନା କରିବା। ସେ ଆଲୋଚନାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, ଆପଣମାନେ ଯଦି କେହି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ ନେଇଯିବା। ସେ ଯେମିତି କବି ଥିଲେ, ଯେମିତି ନାଟକାର ଥିଲେ, ଯେମିତି ନିର୍ଦ୍ଦେଶକ ଥିଲେ, ଯେମିତି ଅଭିନେତା ଥିଲେ, ସେହିପରି ଥିଲେ ମଧ୍ୟ ଦେଶପ୍ରେମୀ। ତେଣୁ ଦେଶପ୍ରେମର ଝଲକ ତାଙ୍କ ଜୀବନରେ ଦେଖିବା ପାଇଁ ମିଳିଥିଲା। ନିଜ ଆତ୍ମଚରିତରେ ସେ କ'ଣ ଲେଖିଛନ୍ତି, ଆତ୍ମକାହାଣୀରେ କ'ଣ ଲେଖିଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଏ ଶୀର୍ଷକର ନାମ ହେଉଛି ସରକାରଙ୍କ ନିର୍ଦ୍ଦେଶରେ ସମର ସଙ୍ଗୀତ। ଇତିମଧ୍ୟରେ ପୃଥିବୀବ୍ୟାପୀ ମହାଯୁଦ୍ଧ ଆରମ୍ଭ ହେଲା। ୟୁରୋପସ୍ଥ ଜର୍ମାନ ଦେଶର ଶାସନକର୍ତ୍ତା ହର୍ ହିଟଲର ଗୋଟିଏ ବଡ଼ ଭୟାବହ ଯୁଦ୍ଧ ଆରମ୍ଭ କରିଦେଲେ। ଜର୍ମାନ ସଙ୍ଗେ ଇଟାଲୀ ଓ ଜାପାନ ଯୋଗଦାନ କରି ଅନ୍ୟାୟର ଶଶିକଳା ସଦୃଶ୍ୟ ଅନାୟାସରେ ରାଜ୍ୟଗ୍ରାସ କରିବାକୁ ଲାଗିଲେ। ଏତେବେଳେ ଆମ ଭାରତର ଶାସନକର୍ତ୍ତା ବ୍ରିଟିଶ ସରକାର ଆମେରିକା ଓ ଫ୍ରାନ୍ସ ସଙ୍ଗେ ଯୋଗଦାନ କରି ମିତ୍ରପକ୍ଷ ଦଳରେ ଆପ୍ୟାୟିତ ହେଲେ। ଅନ୍ୟାନ୍ୟ ଅନ୍ୟାୟ ଓ କୂଟନୈତିକ ଅନ୍ୟାୟୀ ଓ କୂଟନୈତିକ ଜର୍ମାନ ଜାତିକୁ କିପରି ପରାସ୍ତ କରାଯିବ, ସେଥିପାଇଁ ପ୍ରତ୍ୟେକ ଜାତି ସ୍ୱ ସ୍ୱ ଧର୍ମାନୁଯାୟୀ ପରମେଶ୍ୱରଙ୍କ ପ୍ରତି ପୂଜା ଉପାସନା ଆଦି ନାନା ଆରାଧନା କରିଥିଲେ। ମନେ ରଖନ୍ତୁ, ଜଣେ କବି ବିଶ୍ୱଯୁଦ୍ଧ ସମ୍ପର୍କରେ କ'ଣ ଧାରଣା ରହିଛି, କ'ଣ କରୁଥିଲେ, ସେ ସମ୍ପର୍କରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛନ୍ତି। ତେଣୁ ଯୁଦ୍ଧ ଜୟ ନିମିତ୍ତ ପ୍ରତ୍ୟେକ ଜାତି ସ୍ୱ ସ୍ୱ ଧର୍ମାନୁଯାୟୀ ପରମେଶ୍ୱରଙ୍କ ପ୍ରତି ପୂଜା ଉପାସନା ଆଦି ନାନା ଆରାଧନା କରିଥିଲେ। ଆମ ଓଡ଼ିଶାରେ ମଧ୍ୟ ଏହିପରି ଭକ୍ତି ସହକାରେ ପୂଜା ଉପାସନା ଆଦି କରାଯାଇ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଇଥିଲା। ଅଧିକନ୍ତୁ ଜର୍ମାନ ପରାସ୍ତ ହେବା ପୂର୍ବରୁ ସରକାରଙ୍କ ତରଫରୁ ଜାତୀୟ ସଙ୍ଗୀତ ଓ ଜର୍ମାନ ଜାପାନ ବିରୁଦ୍ଧରେ ସଙ୍ଗୀତମାନ ଲେଖିବା ପାଇଁ ଆଦେଶମାନ ଆସିଗଲା। ମୋ ପାଖକୁ ମଧ୍ୟ ଆମ ମାହାଙ୍ଗା ଥାନା ଜରିଆରେ ଆଦେଶ ଆସିବାରୁ ମୁଁ ଆଦେଶ ପତ୍ର ସହିତ କଟକ ବାହାରିଲି। କଟକସ୍ଥ ନିମଚୌଡ଼ିଠାରେ ଅର୍ଗାନାଇଜର ବ୍ରଜସୁନ୍ଦର ବାବୁଙ୍କ ସଙ୍ଗେ ସାକ୍ଷାତ କଲି। ସେଠାରେ ଏକ ସଂଘ ପବ୍ଲିସିଟି ସ୍ଥାପିତ କରାଯାଇଥିଲା। ତହିଁରେ ମୁଁ ନାମ ଲେଖିଲି। ସଙ୍ଗେ ସଙ୍ଗେ କାଗଜ, କଲମ, କାଳି ଇତ୍ୟାଦି ମିଳିଗଲା। ମୁଁ ଏତକ ଉପକରଣ ଧରି ଶତ୍ରୁପକ୍ଷ ଜର୍ମାନ ଜାପାନ ବିରୁଦ୍ଧରେ ପୁସ୍ତକମାନ ରଚନା କରିବା ପାଇଁ ମୋର ବସାଘରକୁ ଫେରିଆସିଲି। ପ୍ରଥମତଃ ପୁସ୍ତକଟିର ନାମକରଣ କଲି ସମର ସଙ୍ଗୀତ। ଉକ୍ତ ସମର ସଙ୍ଗୀତର କେତୋଟି ପଦ୍ୟ ନିମ୍ନରେ ପ୍ରଦାନ କଲେ। ତେଣୁ ଯେଉଁ ବିଶ୍ୱଯୁଦ୍ଧ ହୋଇଥିଲା, ବିଶ୍ୱଯୁଦ୍ଧ ନିମିତ୍ତ ସେ ଯେଉଁ କବିତା ପୁସ୍ତକଟି ଲେଖିଥିଲେ, ସେ କବିତା ପୁସ୍ତକର ନାମ ହେଉଛି ସମର ସଙ୍ଗୀତ। ଏହା ଭଲ ଭାବରେ ମନେ ରଖିବେ ବିଦ୍ୟାର୍ଥୀ ବନ୍ଧୁଗଣ। ସେଇ ସମର ସଙ୍ଗୀତର କେତୋଟି ପଦ ଶୁଣନ୍ତୁ। କିମ୍ପା ଆମ ରଜା ଆମ ଦେଶ ଗୋ, ଦେଇ ପରକୁ କାନ୍ଦିବା ଶେଷକୁ, ଖଣ୍ଟ ଏ ଦେଶରେ କରି ବେଉସା, ଲୁଟି ନେଉଥିଲେ ଟଙ୍କା ପଇସା, ଯହୁଁ ସୁଆଦ ଲାଗିଲା ପାଟିକୁ, ତହୁଁ ନେବେ ବସିଲେ ଏ ମାଟିକୁ। ବୋକା ବର୍ଲିନରୁ ଛୁଟି ଆସିଲା, ଟୋକା ଟୋକିଓ ସଙ୍ଗରେ ମିଶିଲା, ତହୁଁ ହୋଇଲେ ବିଚରା ବିରରି, ଇଟାଲୀରେ କରିବାକୁ କଚେରୀ। ହିଟଲର ଦେଖାଇଲା ଅଇନା, କହେ ଜାପାନକୁ ଦେବି ଚାଇନା, ରୁଷିଆକୁ ଦେବି ବାକେଣିଆ, ଡାକେ ଆମରି ସଙ୍ଗେ ମିଶିଆ। ବଲସେଭିକ ଜାଣି ତା ଚତୁରୀ, ଧରି କାଟିଦେଲା ରଣକତୁରୀ। ହିଟଲର କରି ବାରୁ ଲଢ଼ାଇ, ମାରେ ରୁଷିଆ ଗଢ଼ାଇ ପଢ଼ାଇ। ଧକ୍କା ଖାଇ ଖାଇ ପଖା ଭାଙ୍ଗୁଛି, ଇଂରାଜୀ ସଙ୍ଗେ କେବେ ଲାଗୁଛି, ରୁଷ ପଶୁ ନାହିଁ ତାର ଜାଲରେ, କାଳେ ପକାଇ ଦେବ ଖାଲରେ। ଏହିପରି ଅନେକ ଧରଣର ସଙ୍ଗୀତ ସମର ସଙ୍ଗୀତ ନାମକ ପୁସ୍ତକରୁ ଅନୁସନ୍ଧାନ କଲେ ପାଇପାରିବେ। ଏହାଛଡ଼ା ଜନୈକ ପୁରୁଷକୁ ତାର ସ୍ତ୍ରୀ ଶତ୍ରୁପକ୍ଷ କଥା ନେଇ ତତ୍ଲିଖିତ ମୋତେ ନିଷେଧ କରୁଛି। ଜାପାନ ଜାପାନ କହନା, ଜାପାନ ତୋଫାନ ଜର୍ମାନ ବେମାନ ସମାନ ଅଟଇ ଦୁଇ ନା। ଏହା ହେଉଛି ଘୋଷା।
ଗୋଟା ବରଫ ଦେଶକୁ ଧାଉଁଛି, ଗୋଟା ଏଇ ତରଫକୁ ଚାହୁଁଛି, ଇଟାଲୀଟା ପୁଣି ତାଙ୍କ ସଙ୍ଗରେ ହୋଇଅଛି ପୋଷା ମଇନା। ସେଟା ଆଗକୁ ନ ଆସୁ ବଳକି, ତାକୁ ବାର ମାରୁ ଦିଅ ସଳକି, ଭେଳିକି ଦେଖିତା ଭଳିକି ନ ଯା କର କଣ୍ଢେଇରେ ବଇନା। ଗୁଡୁମ ଗୁଡୁମ ତୋପ ଫୁଟାଇ ଦିଅ ପାଷାଣ୍ଡର ମୁଣ୍ଡ ଲୁଟାଇ, ଚମ୍ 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 ଚମକି ପଡୁ ସେ ଫାଟୁ ତା ହୃଦୟ ଆଇନା। ଉଡ଼େ ଯେବେ ମୂଢ଼ ଯାଉ ଉପରେ, ନଳି ଧରି ଗୁଳି ଦାଗ କପରେ, ଡର ନାହିଁ ନର ହତ୍ୟା ପାପରେ, କେତେ ଯାତନା ସହିନା। ପୁଣି ଯୁଦ୍ଧ ଅବସାନରୁ ଭାରତର ମୁଁ ଗୋଟିଏ କୋଇଲି ବର୍ମା ପଥ ଦେଇ ଜାପାନ ପଠାଇଲି। କୋଇଲି ଲେଖାଇଲେ, ଯା ଲୋ କୋଇଲି ଉଡ଼ି ଜାପାନକୁ କହ ଡରକୁ ଏଡ଼ାଇ, କଳା କୋଇଲି ଆମ ବରମାକୁ ଯାଉ ଛାଡ଼ି। ବର୍ମା କଥା କୁହାହେଉଛି, ଆମ ବରମାକୁ ଯାଉ ଛାଡ଼ି। ପରଦେଶ ପର ଧନ ଲୁଟିବାକୁ କିମ୍ବା ଏଣେ ତ ମନଲ, କହ କୋଇଲି ଯାଉ ଘେନି ନିଜ ସନମାନ। ନ ଜାଣେ କି ମୋର ରଜା ଅର୍ଦ୍ଧଧରଣୀରେ ଜାଖ୍ୟାତି ଧ୍ୱଜାଲ, କୋଇଲି ଉଡ଼ୁଅଛି ବୁଝିବେ ତା ମଜା। ଅସଂଖ୍ୟ ମେସିନ୍ ଗନ୍, ମନେ ରଖନ୍ତୁ, ଅସଂଖ୍ୟ ମେସିନ୍ ଗନ୍, ଅସଂଖ୍ୟ ରହିଛି ବ୍ୟୋମ ବିମାନଲ, କହ କୋଇଲି ଥୋଇବାକୁ ମିଳୁନାହିଁ ଥାନ। ବାଘ ସଙ୍ଗେ ଛେଳି ଭଳି ମୋ ରଜା ସହିତ ତାହାର କଳିଲ, କହ କୋଇଲି ବେଳ ପଡ଼ିଗଲେ ଦେବଗିଳି। ତେଣେ ରୁଷିଆର ହାରି ହିଟଲର ଦଶା କହି ନ ସରିଲ, କହ କୋଇଲି ମୁଣ୍ଡ ଖଣ୍ଡ ତ ଗଲାଣି ଘୁରି। ଭାରତ ସେନାଙ୍କ ଯୁଦ୍ଧ ନୀତି ଆଫ୍ରିକାରେ ଦେଖି ଅବଧଲ, କହ କୋଇଲି ତେବେ ବୁଝିବାକୁ କର ସାଧ। ପଣେ ତ ହୋଇଛି ମେଳ ଜଣେ ଯୁଝି 5 ବରଷ କାଳଲ, କହ କୋଇଲି କେଣେ ନେଲା ନାହିଁ ଫଳ, କହ କୋଇଲି। ଏହିପରି ଅନେକ ଗୀତ ସମର ସଙ୍ଗୀତରେ ଦିଆଯାଇଛି। ଇତିମଧ୍ୟରେ ମୁଁ ଭିଲେଜ ଗାର୍ଡ଼ ବା ଗ୍ରାମରକ୍ଷୀଙ୍କ ଉପରେ ସର୍ଦ୍ଦାର ଥିଲି। ପୁଣି ମଧ୍ୟ ନିକଟସ୍ଥ ହାଟ ବାଟ ଘାଟରୁ କଣ୍ଟ୍ରୋଲ ଜିନିଷମାନ ଧରି ଧରାଇ ସରକାର ମହୋଦୟଙ୍କ ହାତକୁ ଦେଇଥିବାରୁ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସାମୁଏଲ ଦାସ ମୋତେ ସାର୍ଟିଫିକେଟ୍ ସହ କିଛି ଅର୍ଥ ପୁରସ୍କାର ସ୍ୱରୂପ ପ୍ରଦାନ କରିଥିଲେ। ଇତିମଧ୍ୟରେ 1947 ମସିହା ଅଗଷ୍ଟ 15 ତାରିଖ ଆସିଗଲା। ଏହା ଭାରତର ଚିରସ୍ମରଣୀୟ ଦିବସ। ମଝିରେ ମଝିରେ ଲେଖନୀ ମଧ୍ୟ ଚାଲିଥିଲା। ଠିକ୍ ପରବର୍ଷ ଜାନୁଆରୀ 30 ତାରିଖ 1948 ମସିହାରେ ଗାନ୍ଧୀଙ୍କର ହତ୍ୟା ଦିବସ ଘଟିଗଲା। ଉକ୍ତ ଗାନ୍ଧୀ ବିୟୋଗ ଉପଲକ୍ଷେ ମୁଁ ଉତ୍କଳ ମାତା ଶୋକ ଓ ଭାରତ ମାତା ଶୋକ ନାମକ ଦୁଇ ଖଣ୍ଡି ପୁସ୍ତକ ତିଆରିଥିଲି। ଗାନ୍ଧୀ ହତ୍ୟା ନିମିତ୍ତ ସେ ଦୁଇଟି ପୁସ୍ତକ ରଚନା କରିଛନ୍ତି, ଉତ୍କଳ ମାତା ଶୋକ ଓ ଭାରତ ମାତା ଶୋକ। ତାହା ହରନାଥ ପ୍ରେସରେ ଛପା ଯାଇଥିଲା। ଏହି ପୁସ୍ତକ ଦ୍ୱୟ ଛପାଇବାରେ ଯାହା ବ୍ୟୟିତ ହୋଇଥିଲା, ତାହା ସରକାର ମହୋଦୟ ପୂର୍ଣ୍ଣ ଭାବରେ ବହନ କରିଥିଲେ। ଦ୍ୱିତୀୟ କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସଙ୍ଗେ ସାକ୍ଷାତ, କବିତ୍ୱ ପ୍ରକାଶ। ଏତିକି ବେଳେ ଭାରତ ସ୍ୱାଧୀନତା ପ୍ରାପ୍ତ ହେଲା। ତାହା ଭାରତୀୟ ପ୍ରତ୍ୟେକ ଅନୁଭବ ନିଶ୍ଚୟ କରିଥିବେ। ପ୍ରତ୍ୟେକ ପ୍ରଦେଶରେ ମନ୍ତ୍ରିମଣ୍ଡଳ ଶୃଙ୍ଖଳା ଭାବେ ଗଠିତ ହେଲା। ଆମ ଓଡ଼ିଶା ପ୍ରଦେଶର ମାନ୍ୟବର ହରେକୃଷ୍ଣ ମହତାବ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେଲେ। ସେତେବେଳେ ତାଙ୍କ ବସା କଟକ ସହରସ୍ଥ ଗଣେଶ ଘାଟଠାରେ ଥିଲା। ସେ ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ମୁଁ ପ୍ରଥମତଃ ସାକ୍ଷାତ କରିବାକୁ ଯାଇଥିଲି। ତାଙ୍କ ନିକଟରେ ଥିବା କୁମୁଡ଼ା ଜୟପୁର ନିବାସୀ ଚନ୍ଦ୍ରମଣି ନାୟକ ନାମକ ଏକ ବ୍ୟକ୍ତି ମଟର ଚାଳକ ଭାବେ ଚାକିରି କରିଥିଲା। ମୁଁ ଉକ୍ତ ମଟର ଚାଳକକୁ ଜଣାଇଲି, ଅନୁଗ୍ରହପୂର୍ବକ ମହତାବଙ୍କୁ ଜଣାଅ, ପାଣି ସାକ୍ଷାତ ପାଇଁ ଆସିଛନ୍ତି। ଚନ୍ଦ୍ରମଣି ପ୍ରଥମତଃ ଜଣାଇବାକୁ କୁଣ୍ଠାବୋଧ କରିଥିଲେ। ପରେ ମୋର କଥାନୁସାରେ ଯାଇ ମହତାବଙ୍କୁ ଜଣାଇବାରୁ ମହତାବ ସଙ୍ଗେ ସଙ୍ଗେ କହି ପକାଇଲେ, ମୁଁ ତାଙ୍କର ସାକ୍ଷାତ ପାଇଁ ମନେ ମନେ ଅପେକ୍ଷା କରିଛି। ବର୍ତ୍ତମାନ ମୁଁ ରାଜ୍ୟପାଳ କାଟୁଜଙ୍କ ବସାକୁ ଚାଏ ଖାଇବାକୁ ବାହାରି ଯାଉଛି। କାଲି 4ଟା ସମୟରେ ଆସିଲେ ଦେଖା ସାକ୍ଷାତ ହେବ। ପରଦିନ ମୁଁ 4ଟା ପୂର୍ବରୁ ଯାଇ ମହତାବଙ୍କ ସୁପାଚକ କୁମୁଡ଼ା ଜୟପୁର ନିବାସୀ ନବକିଶୋର ପଣ୍ଡାଙ୍କ ନିକଟରେ ଉପସ୍ଥିତ ହେଲି। କିୟତ୍ କ୍ଷଣରେ ଘଣ୍ଟା ଢଁ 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 କରି 4ଟା ବାଜିଲା। ଠିକ୍ ସେତିକି ବେଳେ ମୋତେ ଖୋଜିଲେ। ଚନ୍ଦ୍ରମଣି ଡ୍ରାଇଭର ତତ୍କ୍ଷଣାତ୍ ଆସି ମୋତେ ଡାକିନେଲେ। ମହତାବଙ୍କ ପରି ଉତ୍କଳ କେଶରୀଙ୍କ ନିକଟରେ ସମ୍ମାନାସ୍ପଦ ଭାବେ ଆସନ ଅଳଙ୍କୃତ କରିବା ମୋ ପକ୍ଷରେ ଅସମ୍ଭବ ଜାଣି ପାର୍ଶ୍ୱରେ ଦଣ୍ଡାୟମାନ ହେବାରୁ ସେ ମୋତେ କହିଲେ, ସମସ୍ତ ଓଡ଼ିଶା ତୁମ ପାଇଁ ମାସ୍ ଚୌକିଦାନ କରିଛି, ମାସ୍ ଚୌକିଦାନ, ଗଣ ଚୌକିଦାନ। ଏଠାରେ କାହିଁକି ଜଣକ ଚୌକିରେ ବସିବ? ଏହା କହି ନିଜେ ବସାଇ ଦେଲେ। ତାପରେ କଥାବାର୍ତ୍ତା ପ୍ରସଙ୍ଗରେ ମୋର ଜୀବନରେ ଲେଖିଥିବା ବହିର ପରିମାଣ ବୁଝିନେଲେ। ପରନ୍ତୁ କଥା ପ୍ରସଙ୍ଗରେ ଇଂରାଜୀ ଶବ୍ଦ ମିଶାଇ ମୋ ସାଙ୍ଗେ କଥାବାର୍ତ୍ତା କରିବାରୁ ମୁଁ ଇଂରାଜୀ ଭାଷା ଜାଣିନଥିବାର ଜଣାଇଲି। ପରେ ନନ୍ କୋଅପରେସନ୍ ସମୟରେ ନ୍ୟାସନାଲ୍ ସଙ୍ଗ କ'ଣ ଲେଖିଛ, କିଛି ଯଦି ମନ ଥାଏ ତେବେ କହିପାରିବ କି? କହିପାରିବି ବୋଲି ମୁଁ ସମ୍ମତି ଜଣାଇଲି ଓ ସଙ୍ଗେ ସଙ୍ଗେ ପ୍ରଳୟ ଭେରୀ ନାମକ କବିତା ଶୁଣାଇଲି। ତନ୍ମଧ୍ୟରୁ ମାତ୍ର ମୋର 10 ଗୋଟି ପଦ ମନେ ଥିଲା ସେ କବିତାଟି। ଇଏ ହେଉଛି ଜାତୀୟ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଲେଖିଥିବା ବୈଷ୍ଣବ ପାଣିଙ୍କ କବିତା। ଭାରତ ବୀରେ ବୀରତ ନୁହେଁ ତୁରିତ ଭିଡ଼ ଅଣ୍ଟା, ଚରିତ ନୁହେଁ କାହାର ଏ ଦେହେ ବଜାଅ ବିଜୟ ଘଣ୍ଟା। ବର୍ଜନ କର ପ୍ରାଣ ମମତା, ଅର୍ଜନ କର ଯଶ, ଅହିଂସା ବେରି ଗର୍ଜନ ଶୁଣ କମ୍ପାଏ ଦିଗ ଦଶ। ଦୁର୍ଜନ ଏତ ଶ୍ୱେତ ବଣିକ ସଜ୍ଜନ ନୁହେଁ କାଳେ, କ୍ରୂର ପାପୀର ଚୁରଦର୍ପ ଦୂରେ ପଳାଉ ଢାଳେ। ରକ୍ତକେତନ ଶକ୍ତ ହୃଦୟ ଦୀପ୍ତ ଆଲୋକ ଟେକ, ସପ୍ତ ବେନି ଲୋକ ଦେଖନ୍ତୁ ମୁକ୍ତ ମୁକ୍ତ ଲେଖ। ଏହିପରି ଭାବରେ ସେ ସ୍ୱାଧୀନତା ସଂଗ୍ରାମ ନିମିତ୍ତ କବିତା ଲେଖିଥିଲେ। ଏହି ଗୀତଟି ଶୁଣି ଖୁସି ହୋଇ ପଚାରିଲେ, ଏ କ'ଣ ଛପା ଯାଇଛି? ମୁଁ କହିଲି, ନା, ଛପା ହୋଇନି। ଛପା ହୋଇଥିଲେ ପ୍ରିଣ୍ଟିଂ କମ୍ପାନୀ ସାମ୍ନାରେ ଜେଲରେ ଆବଦ୍ଧ ଥାଆନ୍ତି। ଏତକ ଶୁଣି କହିଲେ, ଏ ଲେଖା ବର୍ତ୍ତମାନ ଛପାଇଲେ କ୍ଷତି କ'ଣ? ମୁଁ ଅସମତ ସହ ଜଣାଇଲି, ବିଷ ଦନ୍ତହୀନ ସର୍ପକୁ ଧରି କ୍ରୀଡ଼ା କରିବା ଦ୍ୱାରା ପ୍ରାଣୀର ଯାହା ଘଟେ ଫଳ ତାହା ହିଁ। ସେମାନେ ଭାରତରୁ ବିଦାୟ ନେଇଗଲେ, ବର୍ତ୍ତମାନ ସେମାନଙ୍କୁ ଗୋଡ଼ାଇ ବାଡ଼େଇବାର ତାତ୍ପର୍ଯ୍ୟଟା କ'ଣ? ତାପରେ ମୋତେ ପଚାରିଲେ, ଆପଣ ନନ୍ କୋଅପରେସନରେ କେବେ ମିଶିଲେ? 1915 ମସିହାରୁ ସମ୍ମିଶ୍ରଣରେ ମିଶିଥିବା ଜଣାଇଲି। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ଏ ପ୍ରଶ୍ନଟି ସ୍ୱାଧୀନତା ସଂଗ୍ରାମ ନିମିତ୍ତ ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ 1915 ମସିହାରେ ମିଶିଥିଲେ। ଆଚ୍ଛା, ସାଧାରଣିଆ ଗୀତ କିଛି ଲେଖିଥିବେ? ମୁଁ କହିଲି, ଆଜ୍ଞା, କିଛି ଜାଣିଛି। ତେବେ ଗୋଟେ କୁହ। ଇଏ ସାଧାରଣ ସ୍ୱାଧୀନତା ସଂଗ୍ରାମର ଗୀତ। ଦେଖ ଦେଖ ଭାଇ, ଭାଙ୍ଗିଲାଣି ଆଜି ଗୋରାଙ୍କ ଜିଅଲ ଖାନାଏ, କାଲିର କାଇଦା ନାହିଁ ଆଜି ଆଉ ପସନ୍ତି ସ୍ୱରାଜ୍ୟ ସେନାଏ। ଚିହ୍ନିଲାଣି ସରକାର, ଲାଭ ହାଣି ପୁଣି କେତେକାର। ଆଗ ବାଗନାରୁ ଆଳୁ କଦଳୀ ସେ ବିକୁଥିଲା ଖୋଳି ତୋଳି, ଶାଗ କେରା ଆଜି ଖୋଜିଲେ ନ ମିଳେ, ମୁହଁ ପଡ଼ିଲାଣି କାଳି ହେ। କେତେ ଦେବ ଆଣି କାହୁଁ, ଟାଣି ଝିଙ୍କି ତ ହେଲାଣି ସେଉ। ଜଗବନ୍ଧୁଙ୍କର ଦେଉଳ ଦରଜା ହୋଇଛି କାରା ଫାଟକ, ପଶୁଛନ୍ତି ଆସୁଛନ୍ତି ନୀତି ନୀତି ଯାତ୍ରୀଙ୍କ ସମାନ ଦେଖ ଏ। ଆମ୍ଭ ରାଜବନ୍ଦୀଗଣ ଆଉ ନାହିଁ ସେ ପୂର୍ବ ଟାଣ ହେ। ବଣିଆ ଟୋକା ତ ଉଠାଇ ଦେଲାଣି ଜିଅଲଖାନାର ଡର, ଦେଶ କାମ କରି ପଶୁଯା ତହିଁରେ ବରଷକେ 10 ଥର ଏ। ସରକାର ବିଷଦନ୍ତ ଏକା ଝାଡ଼ିବାର ସେଇ ପଥ ଏ। ଏତକ ଶୁଣିବା ପରେ ତାଙ୍କର ମତାନୁଯାୟୀ ଆଉ ଗୋଟେ ବିଦେଶୀ ବର୍ଜନ ନାମକ ଗୀତ ଗାଇଲି। ଶୁଣଙ୍ଗ ଭଉଣୀ ମାନେ, ବେଶ ହେବା କେଶ ସଜାଡ଼ିବା ବେଳ ଏନୁ ହୋଇ ହେଜ ମନେ। ତୁମ୍ଭ ଶାଶୁ ପର ଦାସୀ, ତୁମ୍ଭେ ସାଜ ସେଜ ଗେଲ ଅବସରେ ଗରବେ ନ ଯାଅ ଭାସି। ଜଡ଼ା ତେଲ ହଳଦୀରେ ତୁମ ଦେହ ପରା ଗଢ଼ା ହୋଇଥିଲା ପିଲାଦିନରୁ ସାଦରେ। ବିଲ ଶାଗ ବିଲ ପାଣି ଏହାଠାରୁ ଭଲ ଅଟେ କି ବିଦେଶୀ ଦରବ ନପାର ଜାଣି। ମୋଟ ଖଦି ମୋଟ ଭାତ, ମୋଟ ଖଦି ମୋଟ ଭାତ ଦେଇ ବାପା ମା ତୁମ୍ଭକୁ ପାଳିଲେ, ପଡ଼ିଲା ତାଙ୍କର ଦାନ୍ତ। 150 ବରଷ ତଳେ 1.5 ସେର ଦୁଧ ଅଣାକୁ ଆଣନ୍ତି, କାହୁଁଥାନ୍ତି ବୁଢ଼ା ଦଳେ। ଏହିପରି ଭାବରେ ସେ ବିଦେଶୀ ବର୍ଜନ କଥା କବିତା ଲେଖିଛନ୍ତି। ମହତାବ ମହୋଦୟଙ୍କୁ ଏ ଗୀତଟି ଶୁଣାଇ ସାରିବା ପରେ ସ୍ୱାଧୀନତା କର୍ମଚାରୀଙ୍କ ଚାକିରି ଛାଡ଼ି ଦେଶ କାମରେ ମାତିବା ପାଇଁ ଗୋଟିଏ ଗୀତ ବୋଲିଥିଲି। ତାହା ସେଇ ରହିଛି 69 ପୃଷ୍ଠା ଅନ୍ତର୍ଗତ ଦୂତ ଗୀତ। ଏସବୁ ଗୀତ ଶୁଣି ସାରିଲା ପରେ ମହତାବ ପୁଣି ପଚାରିଲେ, ନନ୍ କୋଅପରେସନ୍ ସମୟରେ ଡୁଏଟ୍ କ'ଣ ଲେଖିଛ? ମୁଁ କହିଲି, ଲେଖିଛି ଜନୈକ ମୁସଲମାନ ସହିତ ହିନ୍ଦୁ ନାରୀର କଥୋପକଥନ। ଆଚ୍ଛା, ଗାଇଲ। ସେ ଗାଉଛନ୍ତି ଡୁଏଟ୍, ମାନେ ପୁଅଟିଏ ସ୍ତ୍ରୀଟିଏ ଗାଉଛନ୍ତି ଏବଂ ମୁସଲମାନ ସହିତ ହିନ୍ଦୁ ନାରୀ। ପୁରୁଷଟି ମୁସଲମାନ ଏବଂ ନାରୀଟି ହେଉଛି ହିନ୍ଦୁ। ପୁରୁଷ: ବନା ମା ଅନା ଥରେ ମୋ ଆଡ଼କୁ। ସ୍ତ୍ରୀ: କାହିଁକି ଖଣ୍ଡିଆ ଖନା ଅନେଇବି, କହ କହ ଯାଉଛି ମୁଁ ରାଜାଗଡ଼କୁ। ପୁରୁଷ କହୁଛି, ଗଡ଼ରେ କି କାମ ଅଛି ତୋର? ସ୍ତ୍ରୀ: ହେ ଛୁଉଁନା ଖଣ୍ଡିଆ ଗୁଲିଖୋର। ପୁରୁଷ: ସମସ୍ତେ ତ ଏକା ଜାତି, କାହୁଁ ହେଲା ଛୁଆଁ ଛୁତି, ଡର ନାହିଁ ତୋର ତୋଡ଼କୁ। ସ୍ତ୍ରୀ: ଅଠୁ ତୁ ପଠାଣ ଜାତିର। ପୁରୁଷ: ଆଲୋ ସେ ବଗଲାଣି ବିତିରେ। ସ୍ତ୍ରୀ: ମରି ଖାଇ ଗୋରୁ ହେଡ଼ା, ଘେନ ବୁଲ ମଦ ଘଡ଼ା, ମୁହଁରେ ବଢ଼ାଇ ରୋଡ଼କୁ। ପୁରୁଷ: ଆମେ ଛାଡ଼ୁଣି ମଦ ମାଉଁସ। ସ୍ତ୍ରୀ: ବିଷକୁ କେ କଲା ପିଉଷ? ପୁରୁଷ: ପାଠୁଆ ଯେତେକ ମିଳି ଭାଗନ୍ତି ପୁରୁଣା କଳି, ଓପାଡ଼ି ବିବାଦ ବାଡ଼କୁ। ଏହିପରି ଭାବରେ ସେ ମହତାବଙ୍କୁ ଗୀତ ଶୁଣେଇଛନ୍ତି ଏବଂ ତାପରେ ସେ କହୁଛନ୍ତି, ମହତାବ ମହୋଦୟଙ୍କୁ 1951 ମସିହା ଜାନୁଆରୀ ପୂର୍ବରୁ ଆମ ମହାଙ୍ଗା ମହାବୀର ସ୍କୁଲକୁ ପ୍ରଥମ ଥର ପାଇଁ ଭୋଟ ଉଦ୍ଦେଶ୍ୟରେ ଆସି ଏକ ସଭାରେ ଯୋଗ ଦେଇ ଭାଷଣ ଦେଇଥିଲେ। ସଭା କାର୍ଯ୍ୟ ଶେଷରେ ମୋତେ ପଚାରିଲେ, କବି, ତୁମ ଜୀବନରେ ପ୍ରଥମ ଭୋଟ ଆସୁଛି, ଆସନ୍ତା ଇଲେକ୍ସନରେ ଭୋଟ କାହାକୁ ଦେବ? ବର୍ତ୍ତମାନ ଅନେକ ପାର୍ଟି ମୁଣ୍ଡ ଟେକିଛନ୍ତି, କ'ଣ ଭାବୁଛ? ମୁଁ ଉତ୍ତର ଦେଲି, ଆଜ୍ଞା, ଆମର ସେଇ ପୁରୁଣା ଘିଅ ବଢ଼ା। ଏତିକି କଥାରେ ଉପସ୍ଥିତ ବୃନ୍ଦ ମହତାବ ଆଡ଼କୁ ଅନାଇ ହସି ଉଠିଥିଲେ। ମହତାବ ମହୋଦୟ ପୁରୁଣା ବଢ଼ା କ'ଣ ବୋଲି ପଚାରେ। ମୁଁ କହିଲି, ଆଜ୍ଞା, ପୁରୁଣା ଘିଅ ବଢ଼ା ଯାହା ଘିଅ ପିଇବାର ପିଇ ସାରିଛି, ଆଉ ପିଇବାଟା ଜଣାଯିବ ନାହିଁ। କିନ୍ତୁ ନୂଆ ବଢ଼ାରେ ଘିଅ ପୁରାଇଲେ ସେ ଅନେକ ପରିମାଣରେ ପିଇଯିବ। ତେଣୁ ପୁରୁଣାର ଘିଅ ନ ପୁରାଇ ନୂଆରେ ଦେବି କାହିଁକି? ଏହିପରି ଭାବରେ ସେ ଇଲେକ୍ସନ୍ ସମ୍ପର୍କରେ କହିଛନ୍ତି, ଆଲୋଚନା କରିଛନ୍ତି ଏବଂ ସମ୍ପୃକ୍ତ ରାଜନୀତି ସହିତ ସେ ମଧ୍ୟ ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲେ।
ଏବେ ଆସନ୍ତୁ, ସେ ଲେଖୁଛନ୍ତି ଦାରୁଣ ଦୁର୍ଦ୍ଦଶା କଥା ତାଙ୍କ ଜୀବନରେ। ଏହା ମଧ୍ୟରେ ମୋର କିଛି ଘରେ କିଛି କାଳ କଟିଗଲା। ଏହିପରି କେତେକ ଜେଲଖାନା ମଧ୍ୟ ଲେଖିଥିଲି। ଇତିମଧ୍ୟରେ ରଘୁନାଥପୁର ରାସପାର୍ଟିର କେତେକ ମେମ୍ବର ଆସି ମୋର ବାସସ୍ଥାନ ମୁକାମରେ ଅବସ୍ଥାନ କରି ମୋତେ ସଙ୍ଗରେ ଧରି ବିଦେଶ ଯାତ୍ରା କରିବା ନିମିତ୍ତ କଥାବାର୍ତ୍ତା ଚଳାଇଲେ। ପରିଶେଷରେ ମୋତେ ସଙ୍ଗରେ ନେବାକୁ ମଧ୍ୟ ସ୍ଥିର ହେଲା। ସେମାନେ ଯିବା ଦିନ ନିର୍ଦ୍ଦିଷ୍ଟ କରି ବିଦାୟ ନେଲେ। ସେମାନଙ୍କ ନିର୍ଦ୍ଦେଶାନୁସାରେ ମୁଁ କଟକ ଯାତ୍ରା କଲି। ସେମାନଙ୍କ ସହ ମୋର ସାକ୍ଷାତ ହେଲା। ସମସ୍ତ ଟିକେଟ୍ କରି ରେଳ ଧରି ଆଠଗଡ଼ ବାହାରିଲୁ। ପାଠକେ, ଇତିମଧ୍ୟରେ ଅଜ୍ଞାତ ଅବସ୍ଥାରେ ଯାହା ଯାହା ଘଟିଗଲା, ତାହା କେବଳ ଲୋକମୃତ ସୂତ। ପୂର୍ବରୁ ମୋତେ ସାମାନ୍ୟ ପରିମାଣରେ ଜ୍ୱର ହୋଇଥିବାରୁ ମୁଁ କହିସାରିଛି। ସେହି ଜ୍ୱର ବାରିପଦାରେ ବେଳୁ ବେଳୁ ବୃଦ୍ଧି ପାଇ ମୋତେ ଅଜ୍ଞାନ କରି ପକାଇଲା। ସଙ୍ଗେ ସଙ୍ଗେ ରଘୁନାଥପୁର ଯାତ୍ରାପାର୍ଟି ମ୍ୟାନେଜର ବାରିପଦା ହସ୍ପିଟାଲରେ ବଡ଼ ଡାକ୍ତରଙ୍କ ସାହାଯ୍ୟ ଲୋଡ଼ିଥିଲେ। ସମ୍ଭବତଃ ଡାକ୍ତର ବାବୁ ମୋର ଅବସ୍ଥା ପ୍ରତି ବ୍ୟବସ୍ଥା କରିନପାରି କଟକ ମେଡ଼ିକାଲକୁ ପଠାଇଦେଲେ। କଟକ ମେଡ଼ିକାଲକୁ ଆସିବା ସମୟରେ ଯାତ୍ରା ଦଳ ମ୍ୟାନେଜର ଓ ଦଳର କେତେକ ଛାତ୍ର ମଧ୍ୟ ସଙ୍ଗରେ ଆସିଥିଲେ। ଏବଂ ପଣା ସଂକ୍ରାନ୍ତି ଦିନ ପାହାନ୍ତି ରାତିରେ ମୋର ଚୈତନ୍ୟ ଆସିଲା। ମୁଁ ମୋର ସ୍ତ୍ରୀକୁ ସକାଳରେ ଚିହ୍ନିଲି, ଏହା କଟକ ଜାଣିଲି। ଇତିମଧ୍ୟରେ ପତ୍ର ପତ୍ରିକା ଆଦିରେ ପେସେଣ୍ଟ ଭାବେ ମେଡ଼ିକାଲରେ ମୁଁ ଥିବାର ପୁଙ୍ଖାନୁପୁଙ୍ଖ ଭାବେ ବାହାରି ପଡ଼ିଥିଲା। ଆଉ କେତେ ଆଡ଼ୁ ମଧ୍ୟ ଅର୍ଥ ସାହାଯ୍ୟ ଆସିଲା। ଆମର କେନ୍ଦ୍ରକଳା ମଧ୍ୟ କିଛି ସାହାଯ୍ୟ ଦେଉଥିଲା। ପରେ ମଧ୍ୟ 40 ଟଙ୍କା ମୋର ବାସସ୍ଥାନ ଠିକଣାରେ କେନ୍ଦ୍ରକଳା ପଠାଇଥିଲା। ଅବଶେଷରେ ବହୁକୁଦ ନିବାସୀ ହାଡ଼ିବନ୍ଧୁ ସେନ ନାମକ ମେଡ଼ିକାଲ ଦପ୍ତରୀ ତାର ନିଜ ବସାକୁ ନେଇ ଏକ ସପ୍ତାହ କାଳ ସାଦରେ ରଖାଇଲେ। ସର୍ବଶେଷରେ ମୋର ଏକ ଫଟୋ ନିଆଯାଇଥିଲା। ମୋର ଶରୀରରେ କୌଣସି ରୋଗ ନଥିବାର ସେହି ଫଟୋରୁ ଜଣାପଡ଼ିଲା। ଏକ୍ସରେକୁ କହୁଛନ୍ତି। କେବଳ 3 ବର୍ଷ ମଧ୍ୟରେ ଥରେ ମାତ୍ର ନିମୋନିଆ ଧରିଥିଲା। ପରନ୍ତୁ ମେଡ଼ିକାଲ ସ୍ଥିତ ସିଭିଲ ସର୍ଜନ ଶ୍ରୀଯୁକ୍ତ ଘନଶ୍ୟାମ ବାବୁ ମୋତେ ଛାଡ଼ୁନଥିଲେ ଓ କିଛି କାଳ ମେଡ଼ିକାଲରେ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ମୋର ସ୍ତ୍ରୀ ଅଧିକ କାଳ ନ ରଖାଇ ଘରକୁ ନେଇ ଚାଲି ଆସିଲେ। ଏ ହେଲା ତାଙ୍କ ଜୀବନର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ଅନ୍ତିମ ପର୍ଯ୍ୟାୟର କାହାଣୀ, ଆତ୍ମକାହାଣୀର ଅନ୍ତିମ ପର୍ଯ୍ୟାୟକୁ ଆଲୋଚନା କରିବା। ଆଜି ପାଇଁ ଏଇଠି ନମସ୍କାର, ଧନ୍ୟବାଦ।